ନମସ୍କାର, ମୁଁ ଚିନି ଆପଣଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନେଇବା ଶାମ୍ବ ଦଶମୀ ସ୍ପେଶାଲ ଘୁଡୁଘୁଡ଼ିଆ ତରକାରୀ। ତ ୟାକୁ ଆମେ ଚୁଲିରେ ବନେଇବା। ପ୍ରଥମ କଥା ତ ମୁଁ ବୁଟ ଡାଲିକୁ ଭଲକି ବତୁରେଇକି ତାକୁ ଧୋଇକି ଛାଙ୍କିକି ରଖିନେଇଛି। ଏପଟେ ଭେଜିଟେବୁଲ୍ସ ଏଡ଼୍ କରିଛି ବ୍ରୋକଲି ଆଉ ଫୁଲକୋବି, ମଟର ଛୁଇଁ, ଶିମ୍ବ ଆଉ ବିଲାତି ଗୋଟେ, ବାଇଗଣ ଗୋଟେ। ଆଉ ଟାଣ ପରିବାରେ ଏଡ଼୍ କରୁଛି ବୋଇତାଳୁ, ତା ସହିତ ନାଲି ଆଳୁ, ଗାଜର, କଦଳୀ, ନର୍ମାଲ ଆଳୁ, ଉଲକୋବି ଆଉ ବିନ୍ସ। ଅଦାକୁ କିଛି ଛେଞ୍ଚିକି ରଖିନେଇଛି। ପଞ୍ଚ ଫୁଟଣ ମଧ୍ୟ ନେଇ ଆସିଛି, ତା ସହିତ ଶୁଖିଲା ଲଙ୍କା ମଧ୍ୟ ନେଇ ଆସିଛି। ଏପଟେ ମୁଁ ଯେହେତୁ ଚୁଲିରେ ବନାଉଛି, ପ୍ରଥମେ ଚୁଲିକୁ ନଗେଇବା ପାଇଁ ପଡ଼ିବ। ମୋତେ ଅସୁବିଧା ହେଲା, ଫାର୍ଷ୍ଟ ଟାଇମ୍ କଲି, ସେଥିପାଇଁ ମା ମୋର ହେଲ୍ପ କରିଦେଲେ, ଚୁଲି ନଗେଇଦେଲେ। ମୁଁ ଏପଟେ କରେଇରେ ସର୍ଫ ଦେଇକି ମଡ଼େଇକି ଶୁଖେଇ ନେଇଥିଲି। ତା ଦ୍ୱାରା ଆମର କରେଇ କଳା ହେବନି, ମାଜିଲା ବେଳେ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଏବେ କରେଇକୁ ବସେଇ ନେଇଛି ଚୁଲି ଉପରେ। କରେଇ ତାତିଗଲା ପରେ ଏଥିରେ ମୁଁ ପତଳା ତେଲ ଏଡ଼୍ କରିଛି। ଆପଣ ଚାହିଁଲେ ଘିଅ ଏଡ଼୍ କରିକି ମଧ୍ୟ କରିପାରିବେ। ତେଲ ଗରମ ହେଲା ପରେ ଟାଣ ପରିବାକୁ ଦେଇ ନେଇଛି। ତା ସହିତ ହଳଦୀ ଗୁଣ୍ଡ, ସ୍ୱାଦ ପାଇଁ ଲୁଣ ସବୁକୁ ମିକ୍ସ କରି ନେଇଛି। ଭଲକି ମିକ୍ସ କରିନେବା। ପ୍ରଥମେ ଭଲକି ମିକ୍ସ କରିସାରିକି ଆମେ ଆଉ ଯେଉଁ ପରିବା ରହିଲା, ଯାହାକି ଆମର ଶିମ୍ବ, ଫୁଲକୋବି, ବ୍ରୋକଲି, ତାକୁ କିଛି ସମୟ ପରେ ଫ୍ରାଏ କରିବା। ଏହା ହାଲୁକା ଫ୍ରାଏ ହେଇଗଲା ପରେ ଏହିସବୁ ପରିବା ଏହାକୁ ମିକ୍ସ କରିନେବା। ପୁଣି ଆଉ ଥରେ ଆମେ ଏଥିରେ ସ୍ୱାଦ ପାଇଁ ଲୁଣ, ତା ସହିତ ହଳଦୀ ଗୁଣ୍ଡ ଏଡ଼୍ କରିବା। କ'ଣ ପାଇଁ ନା ସେତେବେଳେ ମୁଁ ଅଳ୍ପ ମାତ୍ରାରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଡ଼୍ କରିଥିଲି, ସେଥିପାଇଁ ମୋତେ ପୁଣି ଆଉ ଥରେ ଏଡ଼୍ କରିବା ପାଇଁ ପଡ଼ିଲା। ଅଳ୍ପ ଅଳ୍ପ କରି ଏଡ଼୍ କରୁଛି। ଆପଣ ଚାହିଁଲେ ଏକାଥରେ ମଧ୍ୟ ସବୁ ଲୁଣ ଏଡ଼୍ କରିପାରିବେ। ଏହାପରେ ବୁଟ ଡାଲିକୁ ଏଡ଼୍ କରିନେବା, ଯାହାକୁ କି ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଫାଷ୍ଟରୁ ହିଁ ଆଡ଼୍ କରିନେଉଛି। ତା ଦ୍ୱାରା ସିଝିଯିବ ଭଲ କି। ଭଲ କି ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଢାଙ୍କୁଣୀ ଦେଇନେବା। ଢାଙ୍କୁଣୀ ଦେଇକି ଆମେ କିଛି ସମୟ ପାଇଁ ଛାଡ଼ି ନେବା। ଏହା ଭିତରେ ମୁଁ ଏଥିରେ ବାଇଗଣ ଆଉ ବିଲାତିକୁ କାଟିକି ରେଡ଼ି କରିନେଉଛି। ଆପଣ ଚାହିଁଲେ ଆଗରୁ ମଧ୍ୟ କାଟିକି ରଖିପାରିବେ, କାହିଁକିନା ବାଇଗଣକୁ ଆଗରୁ କାଟିନେଲେ କାଙ୍କରି ସିଝା ହେଇଯାଏ ବୋଲି ସେଥିପାଇଁ ମୁଁ ଆଗୁଆ କାଟୁନି, ଏବେ କାଟୁଛି ଜଷ୍ଟ। ତ କାଟିକି ଏବେ ରେଡ଼ି କରିନେଇଛି। କିଛି ସମୟ ହେଇଗଲାଣି। ଏବେ ଆମେ ଏହାର ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ପରିବା କମ୍ ସେ କମ୍ ଆମର 20% ପାଖାପାଖି ସିଝିଗଲାଣି। ତ ଏଥିରେ ଆମେ ପାଣି ଏଡ଼୍ କରିବା। କ'ଣ ପାଇଁ ନା ଡ୍ରାଇ ଅଛି, ଏଥିରୁ କୌଣସି ପରିବାରରୁ ପାଣି ଛାଡ଼ୁନି। ତ ଏଥିରେ ଆମେ ପାଣି ଏଡ଼୍ କରିବା। ଏତିକି ମାତ୍ରାରେ ପାଣି ଏଡ଼୍ କରିବା ଯେମିତି ସବୁ ପରିବା ତା ଭିତରେ ବୁଡ଼ିକି ରହିବ ବା ସେମ୍ ସେମ୍ ହେବ। ତାଦ୍ୱାରା ପରିବା ମଧ୍ୟ ସିଝିଯିବ ଆଉ ଜୁକଜୁକିଆ ରହିବ, ତାକୁ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ସବୁକୁ ମିକ୍ସ କରିସାରିକି ପୁଣି ଆଉ ଥରେ ଫୁଟିବା ପାଇଁ ଦେବା, ଯାହାଦ୍ୱାରା କି ଆମେ ବାଇଗଣ ଏଡ଼୍ କରିବା ଫୁଟିଗଲା ପରେ। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟ ଆସିଗଲାଣି। ତ ଆମେ ଏଥିରେ ବାଇଗଣ ଆଉ ବିଲାତିକୁ ଏଡ଼୍ କରିନେବା। ତାପରେ ଆଉ ଅଳ୍ପ ଟିକେ ଲୁଣ ଏଡ଼୍ କରିନେବା। ଲୁଣ ଏଡ଼୍ କରିକି ଭଲକି ମିକ୍ସ କରିନେବା। ତାଦ୍ୱାରା ବାଇଗଣର ମାତ୍ରାରେ ମଧ୍ୟ ଲୁଣ ହେଇଯିବ। ତ ଭଲକି ମିକ୍ସ କରିକି ଆମେ ଏହାକୁ ଢାଙ୍କୁଣୀ ଲଗେଇକି ଛାଡ଼ି ନେବା। ଆଉ ନିଆଁକୁ ଆମେ ଏତିକି ମାତ୍ରାରେ ଜଳେଇବା ଯେମିତି ଆମର ସବୁ ପରିବା ଭଲକି ଫୁଟୁ ଫୁଟୁ ହେଇକି ଫୁଟିବ। ତ ଏବେ ଦେଖନ୍ତୁ, କିଛି ସମୟ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ି ନେବା। ଢାଙ୍କୁଣୀ କାଢ଼ିକି ଚେକ୍ କରିବା। ତ ଆମର ଫୁଟ ବହୁତ ବଢ଼ିଆ ଭାବରେ ଫୁଟୁଛି। ତ ଏବେ ଏଥିରେ ଆମେ ସ୍ୱାଦ ପାଇଁ ଟିକେ ଚିନି ଏଡ଼୍ କରିବା। ଚିନିର ମାତ୍ରା ଏତିକି ଏଡ଼୍ କରିବେ ଯେମିତି ବେଶୀ ମିଠା ହେବନି। କ'ଣ ପାଇଁ ନାଲି ଆଳୁ ମଧ୍ୟ ମିଠା ଲାଗୁଥାଏ, ଗାଜର ମଧ୍ୟ ମିଠା ଥାଏ। ତା ସହିତ ଅଦାର ଛେଞ୍ଚା କିଛି ଏଡ଼୍ କରିବା କଞ୍ଚା, ତା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଭଲ କି ପୁଣି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ତାକୁ କିଛି ସମୟ ଫାଙ୍କାରେ ହିଁ ଫୁଟିବା ପାଇଁ ଦେବା। ତାପରେ ଢାଙ୍କୁଣୀ ଲଗାଇ ନେବା। କିଛି ସମୟ ପରେ ତାକୁ ଚେକ୍ କରିବା। ଦେଖନ୍ତୁ, ଆମର ପୁଣି ପୁଣି ମଝିରେ ଚେକ୍ କରିନେବା। ତା ଦ୍ୱାରା ଆମର ବହୁତ ଭଲ ଭାବରେ ଉଭୟ ଆଡ଼ୁ ସିଝିଯିବ, ମାନେ ଉପର ତଳ ଭଲ କି ସିଝିକି ରେଡ଼ି ହେଇଯିବ। ଆମର ଏବେ ରେଡ଼ି ହେଇଗଲାଣି। ତ ଆକୁ ମୁଁ କାଢ଼ି ନେଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତି କରିବା। ତା ଆଗରୁ ଟିକେ ବହୁତ ଡ୍ରାଏ ହେଇଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କରୁଛି। ଏଥିରେ ମୁଁ ପାଣିରେ ମଧ୍ୟ ଅଳ୍ପ ଟିକେ ଲୁଣ ଏଡ଼୍ କରିଛି। କ'ଣ ପାଇଁ ନା ପାଣିରେ ଏଡ଼୍ କଲା ମାନେ ଲୁଣ ଦେବା ପାଇଁ ପଡ଼େ, ତା ନହେଲେ ଅଲଣା ଲାଗିବ। ତ ପୁଣି ମିକ୍ସ କରିନେବା। ପୁଣି ସେଇ ତାୱାକୁ ବା ଆପଣ ଯେଉଁଥିରେ ଛୁଙ୍କ ଏଡ଼୍ କରିବେ, ସେଟାକୁ ପୁଣି ବସେଇ ନେଇଛି ମୁଁ। ଆକୁ ଭଲକି ମିକ୍ସ କରିନେଲି। ମିକ୍ସ ହେଇସାରିଲା ପରେ ଏପଟେ ତା ଉପରେ କିଛି ତେଲ ଏଡ଼୍ କରିନେଇଛି। ତା ସହିତ ହିଙ୍ଗୁଡ଼ ନେଇଛି ହାଫ୍ ଇଞ୍ଚ ପାଖାପାଖି। ତା ସହିତ ତେଜପତ୍ର 2ରୁ 3ଟି ନେଇଛି। ତା ସହିତ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରୁଛି। ଭଲକି ଭାଜି ନେବା ଟିକେ ହାଲୁକା ହାଲୁକା। ଭଲକି ଫ୍ରାଏ ହେଇଗଲା ପରେ ଆମେ ଏଥିରେ ପୁଣି ଛେଞ୍ଚା ଅଦାକୁ ଏଡ଼୍ କରିବା। ଏବେ ଦେଖନ୍ତୁ, ହାଲୁକା ଫୁଟଗଲାଣି ପଞ୍ଚ ଫୁଟଣ। ତ ଏଥିରେ ଅଦାକୁ ଦେଇ ନେଇଛି। ଅଦାକୁ ହାଲୁକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ନାହିଁ। ତା ଦ୍ୱାରା ବହୁତ ଭଲ ବାସ୍ନା ଆସେ ବା ବହୁତ ବଡ଼ ଫ୍ଲେଭର ଆସେ, ଯାହାକୁ କି ବହୁତ ସୁନ୍ଦର ଲାଗେ। ବାସ୍ନା ଯେତେବେଳେ ଆସେ, ଘର ପୁରା ମହକିଯାଏ। ତ ୟାକୁ ଆପଣ କେଉଁ ସହିତ ଖାଇବା ପାଇଁ ଭଲ ପାଆନ୍ତି, ନିଶ୍ଚିତ କମେଣ୍ଟ କରିବେ। ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ଆମେ ୟାକୁ ଖେଚୁଡ଼ି ସହିତ ଖାଇଲୁ, ତା ସହିତ ପୁରୀ ସହିତ ମଧ୍ୟ ଖାଇଲୁ। ତ ପୁଣି ୟାକୁ ଦେଇ ନେଇଛି। ୟା ଉପରେ ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲୁ, ତାକୁ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ଏଥିରେ ଗୁଣ୍ଡ ମସଲା କିଛି ପକାଇବା, ଯାହାକି ମୁଁ ଏଠି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ କରିକି ରଖିଛି, ତାକୁ ଏଡ଼୍ କରୁଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଭଜା ଶୁଖିଲା ଲଙ୍କା ଆଉ ଜିରାକୁ ଫ୍ରାଏ କରିକି ଏଡ଼୍ କରିପାରିବେ। ତା ସହିତ ଧନିଆ ପତ୍ର କିଛି ଏଡ଼୍ କରୁଛି। ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ୟାକୁ ଢାଙ୍କୁଣୀ ମାରିକି କିଛି ସମୟ ପାଇଁ ଛାଡ଼ି ନେବା।